ଫୁଙ୍କିବେ କି ରାଜୁ ଦାସ? ବିଜେଡିରେ ହେବେ କି ସାମିଲ? ଇସାରା ଦେଲେ ରାଜୁ। ବୟାନ ପରେ ଘର ବାହୁଡ଼ା ନେଇ ବଢ଼ିଲା ଚର୍ଚ୍ଚା। ଧାମନଗର ଉପନିର୍ବାଚନ ବେଳେ ବିଜେଡି ବିଜୟରେ କଣ୍ଟା ସାଜିଥିବା ରାଜୁ ଦାସ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବିଜେଡିରେ ସାମିଲ ହେବା ପାଇଁ ତାଙ୍କୁ ଅଫର ମିଳିଛି। ଜିଲ୍ଲା ନୁହେଁ, ରାଜ୍ୟ ସ୍ତରର ବଡ଼ ନେତା ତାଙ୍କ ସହ ଏନେଇ ଯୋଗାଯୋଗ କରିଛନ୍ତି। ହେଲେ ଧାମନଗରବାସୀଙ୍କ ସହ ଆଲୋଚନା ପରେ ସେମାନେ ଯେଉଁ ଦଳ କହିବେ, ସେ ସେହି ଦଳରେ ଯୋଗଦେବେ ବୋଲି କହିଛନ୍ତି ରାଜୁ। ରାଜୁ ଦାସଙ୍କ ଏଭଳି ବୟାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହେଉଛି। ସେପଟେ ଧାମନଗର ଉପନିର୍ବାଚନ ବେଳେ କିଏ ତାଙ୍କର ଟିକେଟ୍ କାଟିଥିଲା, ସେ ନେଇ ମଧ୍ୟ ବଡ଼ ଖୁଲାସା କରିଛନ୍ତି ନିଜେ ରାଜୁ ଦାସ। କିଛି ଜିଲ୍ଲା ନେତା ତଥା ବିଧାୟକ ଜାଣିଶୁଣି ତାଙ୍କ ଟିକେଟ୍ କାଟିଛନ୍ତି। ଉକ୍ତ ନେତାମାନଙ୍କର ପତିଆରା କ୍ଷୁଣ୍ଣ ହୋଇଯିବା ଭୟରେ ସେମିତି କରିଛନ୍ତି। ସେ ନିର୍ବାଚନ ଜିତିଲେ କାଳେ ତାଙ୍କର ପତିଆରା ବଢ଼ିଯିବ, ସେ ନେଇ ଚିନ୍ତା କରି ଜିଲ୍ଲା ନେତାମାନେ ତାଙ୍କ ଟିକେଟ୍ କାଟିଛନ୍ତି ବୋଲି ରାଜୁ କହିଛନ୍ତି। ତେବେ ଧାମନଗର ଉପନିର୍ବାଚନ ବେଳେ ବିଜେଡି ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ଦେଇ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଥିଲା। ଫଳରେ ରାଜୁ ଦାସ ବିଜେଡି ପାଇଁ ବିଦ୍ରୋହୀ ସାଜିଥିଲେ। ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ତେବେ ଦଳ ବିରୋଧରେ ଯାଇ ସେତେବେଳେ ନିର୍ବାଚନ ଲଢ଼ିଥିବାରୁ ତାଙ୍କୁ ବହିଷ୍କାର ବି କରିଥିଲା ବିଜେଡି। କିନ୍ତୁ ବିଜୁ ଜନତା ଦଳର ବିଜୟ ପଥରେ ବାଧକ ସାଜିଥିଲେ ରାଜୁ ଦାସ। ଆଉ ଉପନିର୍ବାଚନରେ ବିଜେଡିକୁ ହରାଇ ଧାମନଗରରେ ପଦ୍ମ ଫୁଟାଇଥିଲା ବିଜେପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।